ଗୋଟେ ଚାଷୀର ଅକ୍ଷୟ ତୃତୀୟାରେ ଯେମିତି ସେ ମୁଠି ଅନୁକୂଳ କରେ, ସେମିତି ଆମେ ମତ୍ସ୍ୟଜୀବୀ ଚୈତ୍ର ପୂର୍ଣ୍ଣିମାରେ ଆମେ ଆମର ଡ଼ଙ୍ଗା ବନ୍ଦାଣ କରି ମା କାଳିଜାଇଙ୍କି ଇଷ୍ଟଦେବୀ ପୂଜା କରି ଆମେ ଚିଲିକା ଯାଉ। ସେଥିପାଇଁ ଆମେ ଆସିଛୁ ଗାଁଟାକି ଆମ ମା କାଳିଜାଇକି ଇଷ୍ଟଦେବୀ ପୂଜା କରିକି ଚିଲିକା ଯିବା ପାଇଁ। ସେଥିପାଇଁ ଆମେ ଡ଼ଙ୍ଗା ପୂଜା କରୁଛୁ। ନମସ୍କାର ଭାଇ ଭଉଣୀମାନେ, ମୁଁ ଦୀପକ, ଚିଲିକା ରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କ ସହିତ। ଆମେ ଦେଖ ମତ୍ସ୍ୟଜୀବୀମାନେ କେମିତି ଆମେ ଡ଼ଙ୍ଗା ପୂଜା କରୁ, ତାର କେମିତି ମାଆଙ୍କୁ ସ୍ମରଣ କରିକି ଚୈତ୍ର ପୂର୍ଣ୍ଣିମା ଅନୁକୂଳ କରୁ, ତାର ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓଟେ ବନାଉଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏଇଟା ଆମର ଚୈତ୍ର ମାସରେ ପ୍ରତ୍ୟେକ ବର୍ଷ ଆମେ ମତ୍ସ୍ୟଜୀବୀ ଗାଁଟାକି ଏକାଠି ହେଇ ମାଆଙ୍କ ପାଖରେ ଭୋଗ କରିବାକୁ, ଲାଗି କରିବାକୁ ନେଇଥାଉ। ଏଠି ମେନ୍ ପର୍ବର ରିଜନ୍ ହେଲା ଚୈତ୍ର ପୂର୍ଣ୍ଣିମାରେ ଆମେ ସବୁ ମତ୍ସ୍ୟଜୀବୀ ପୂଜା କରିଥାଉ ଏବଂ ଘରେ ଯାହା ବି ପିଠା ପଣା, ଖେଚୁଡ଼ି, କ୍ଷୀରି ଯାହା ବି ହେଇଥାଏ, ତାକୁ ଆଣିକି ମାଆଙ୍କ ପାଖରେ ଲାଗି କରିଥାଉ ଏବଂ ଲାଗି କଲା ପରେ ମା ଆମର ଡ଼ଙ୍ଗା ପ୍ରଥମ ଥର ପାଇଁ ଚୈତ୍ର ପୂର୍ଣ୍ଣିମାରେ ଅନୁକୂଳ ହୋଇଥାଏ ବା ପ୍ରଥମ ଥର ପାଇଁ ପୂଜା ପାଠ ହେଇ ଚିଲିକା ଭିତରକୁ ଯାଇଥାଏ।
ଆମର ମତ୍ସ୍ୟଜୀବୀମାନଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚିଲିକାରେ କେଉଁ କେଉଁ ଜାଗା ଦେଖିବାକୁ ଅଛି ନିଶ୍ଚିତ କମେଣ୍ଟ କରି ଜଣାଇବେ।